ଆଜିର କାର୍ଯ୍ୟକ୍ରମ ଅଛି ଯେଉଁଟାକୁ ଏଇଟାକୁ ଆମେ ଅର୍ଗାନାଇଜ୍ କରୁଛୁ। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ସେମାନେ ହେଲେ କଳିଙ୍ଗ ଭାଷା ମୁକ୍ତ ମଞ୍ଚର ପିଲାମାନେ। ସେମାନେ ୟଙ୍ଗ ବ୍ଲଡ଼, ଆମର ଯୁବ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ ସାହିତ୍ୟରେ ଅଛନ୍ତି, ସାହିତ୍ୟରେ ରୁଚି ରଖୁଛନ୍ତି, ଲେଖାଲେଖି କରୁଛନ୍ତି, ମ୍ୟୁଜିକ୍ରେ ଅଛନ୍ତି, ଫଟୋଗ୍ରାଫିରେ ଅଛନ୍ତି ବା ବହୁତ ଗୋଟେ ଆସ୍ଥେଟିକ୍ସ ବା ତାଙ୍କର ଗୋଟେ ରୁଚି ଅଛି, ଜୀବନକୁ ନେଇ ଗୋଟେ ରୁଚିବୋଧ ଅଛି। ସେଇମାନେ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି।
କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ଏଇ କାର୍ଯ୍ୟକ୍ରମରେ ଆମର ଅଛି କବିତା ପଢ଼ା ହେବ। କବିତା ପଢ଼ା ହେବନି ଯଦିଓ, ଆମେ ଏଇଟା କହୁଛୁ ପରଫର୍ମିଂ ପୋଏଟ୍ରି। କବିତା ଲୋକମାନେ ଶୁଣିବେ। ଏଇଟା ଗୋଟେ ଅଭିନବ ପ୍ରକ୍ରିୟା ଯେଉଁଠିକି ବା ପ୍ରୟାସ ଯେଉଁଠିକି ପିଲାମାନେ, ଲୋକମାନେ ପଇସା ଦେଇକି ଟିକେଟ୍ କରିକି କବିତା ଶୁଣିବା ପାଇଁ ଆସୁଛନ୍ତି। ଏମିତିଆ ଅଭିନବ ପ୍ରୟାସ ଏଇ ଯୁବଗୋଷ୍ଠୀମାନେ ହିଁ କରିପାରୁଛନ୍ତି। ତାଙ୍କ ଭିତରେ ଏଇଭଳିଆ ଗୋଟେ ତାଜା ରକ୍ତ ଅଛି ଆଉ ତାଙ୍କ ଭିତରେ ଗୋଟେ ସାହସ ଅଛି ନୂଆ ଜିନିଷ କରିବାର। ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକାଇବ? ଯେଉଁମାନେ ଦେଖାଯାଉଛି, ଯେଉଁମାନେ ପ୍ରେମ କରନ୍ତି ସେମାନେ କ୍ରାଇମ୍ କମ୍ କରନ୍ତି ବା କ୍ରାଇମ୍ କରନ୍ତି ନାହିଁ। ତେଣୁ ଯେଉଁମାନଙ୍କର ଜୀବନରେ ରୁଚିବୋଧ ଅଛି, ଆସ୍ଥେଟିକ୍ସ ଅଛି, ସୌନ୍ଦର୍ଯ୍ୟବୋଧ ଅଛି, ନାନ୍ଦନିକତା ଅଛି, ସେମାନେ ଜୀବନ ବଞ୍ଚିବା ପାଇଁ ଚାହାନ୍ତି। ଆଉ ଏଇଟା ସେମାନଙ୍କୁ ଖରାପ ଜାଗାରୁ ତାଙ୍କର ଦୃଷ୍ଟିଟାକୁ ଏଇଠିକି ଫୋକସ୍ କରିଦିଏ। ତେଣୁ ଯୁବପିଢ଼ି ଏଇଥିରେ ସାମିଲ ହେଲେ ଆମେ କହିପାରିବା ଆମର ରାଜ୍ୟ ହେଉ, ଦେଶ ହେଉ, ଆମର ରୁଚି ହେଉ ବା ଆମର ପୃଥିବୀ ହେଉ, ପୃଥିବୀର ଗୋଟେ ନୂଆ ସୌନ୍ଦର୍ଯ୍ୟବୋଧ ଆଣିଦେବ।